ମମିତା ମର୍ଡର ମାମଲାରେ ଗ୍ରାଉଣ୍ଡଜିରୋରେ ମହିଳା କମିଶନ। ଚାରିଜଣିଆ ଟିମ୍କୁ ନେଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଅଧ୍ୟକ୍ଷା। ବଲାଙ୍ଗୀର ଝରଣୀ ଗାଁରୁ କଳାହାଣ୍ଡି କ୍ରାଇମ୍ ସ୍ପଟ ସବୁଠି ନେଇଛନ୍ତି ଟିକିନିକି ଖୋଜ ଖବର। ସକାଳେ ଝରଣୀ ଗାଁରେ ମମିତାଙ୍କ ପରିବାରକୁ ଭେଟି ଆଲୋଚନା କରି ବୁଝିଥିଲେ ପୁରା କାହାଣୀ। ଏକମାତ୍ର ରୋଜଗାରିଆ ଝିଅକୁ ହରାଇ ପରିବାର ଭାଙ୍ଗି ପଡ଼ିଥିବା ବେଳେ ଆର୍ଥିକ ସୁରକ୍ଷା ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ ବୋଲି ଦେଇଛନ୍ତି ଆଶ୍ୱାସନା। ମାମଲାର ନିରପେକ୍ଷ ତଦନ୍ତ ହେବ, ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦେଇ ମମିତାକୁ ନ୍ୟାୟ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଦେଖନ୍ତୁ, ପୋଲିସ ବିଭାଗ ବହୁତ ତତ୍ପରତା ପ୍ରକାଶ କରିଛନ୍ତି। ସେ ତାଙ୍କର ଇନକ୍ୱାରି ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଆପଣମାନେ ଅନୁଭବ କରିବେ, ନିଶ୍ଚିତ ଭାବରେ ପୀଡ଼ିତା ନ୍ୟାୟ ପାଇବ।
କ୍ରାଇମ୍ ସ୍ପଟରେ ବି କରିଛନ୍ତି ଛାନଭିନ୍। ମହାଲିଙ୍ଗ ଷ୍ଟାଡିୟମ ଓ ସ୍କୁଲରେ ତଦନ୍ତ କରିଥିଲେ ମହିଳା କମିଶନ। ଷ୍ଟାଡିୟମ ବୁଲି ଦେଖିବା ସହିତ ସ୍ଥିତି ଅନୁଧ୍ୟାନ କରିଥିଲେ। କଲେଜର ଲେଡିଜ୍ ହଷ୍ଟେଲ ଯାଇ ଛାତ୍ରୀମାନଙ୍କ ସହ ଆଲୋଚନା କରି କେ ଗାଁ ଥାନାକୁ ଯାଇ ତଦନ୍ତ ଅଗ୍ରଗତିର ରିପୋର୍ଟ ନେଇଥିଲେ। କଲେଜର ଛାତ୍ରଛାତ୍ରୀଙ୍କ କ୍ୟାରିୟର କିଭଳି ଅନ୍ଧାର ଭିତରକୁ ଠେଲି ନ ହୋଇଯିବ, କିଭଳି କଲେଜ ଠିକ୍ଠାକ୍ ଚାଲିବ, ସେ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ।
ଛାତ୍ରଛାତ୍ରୀଙ୍କର ଏବେ ଅକ୍ରାନ୍ସ ପ୍ଲେସ୍କୁ ଯାଇଥିଲୁ, କଲେଜ ବନ୍ଦ ଅଛି। ତେଣୁ କିଭଳି ଭାବରେ ପିଲାମାନେ ଭଲ ରହିବେ, ପାଠ ପଢ଼ିବେ, ସେଥିପାଇଁ କଲେକ୍ଟର ବା ଜିଲ୍ଲା ପ୍ରଶାସନ, ସରକାର ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ ଆଲୋଚନା ପାଇଁ ତ ଆଜି ମିଟିଂ ରଖିଥିଲୁ। ସବୁ ବିଭାଗର ଯେଉଁମାନେ ଇନଭଲ୍ଭ ଅଛନ୍ତି ସେ କ୍ଷେତ୍ରରେ, ସେମାନଙ୍କ ସହିତ ଆଲୋଚନା କରିଛୁ। ପ୍ରପରଲି ସେଇଟା ମେଣ୍ଟେନ୍ କରିବେ ଏବଂ ପିଲାମାନେ ଭଲରେ ପାଠ
ନାଇଁ, ମେନଲି ତାଙ୍କର କେସ୍ ସମ୍ବନ୍ଧରେ ସେମାନେ ମୋତେ ଅବଗତ କରାଇଲେ। ଆଉ ସେମାନେ ତାଙ୍କର ଗୋଟେ ହିଁ ସେମାନେ ରିକ୍ୱେଷ୍ଟ କଲେ ଯେ ପ୍ରଶାସନ ତରଫରୁ ତାଙ୍କର ସ୍ୱିଫ୍ଟ ଜଷ୍ଟିସ୍ ମିଳୁ ଆଉ ଫାଷ୍ଟ ଟ୍ରାକ୍ କୋର୍ଟରେ ତାକୁ ଗୋଟେ ଡିଲ୍ କରିକି ଯେତେ ଶୀଘ୍ର ନ୍ୟାୟ ମିଳିପାରିବ, ସେଇ ରିକ୍ୱେଷ୍ଟ ମାନେ।
ସେପଟେ ରିମାଣ୍ଡରେ ଥିବା ସୈତାନ ଗୋବିନ୍ଦ ସାହୁକୁ ଚତୁର୍ଥ ଦିନରେ ମାରାଥନ ଜେରା କରୁଛି ପୋଲିସ। ଅଧିକ ପ୍ରମାଣ ଯୋଗାଡ଼ ସହ ରାଧେ ଘରୁ ପୋଲିସ ଜବତ କରିଥିବା ବ୍ୟାଗ୍ ସମ୍ପର୍କରେ ଜେରା ଚାଲିଛି। ଅନ୍ୟପଟେ ଆର୍ଥିକ ସୁରକ୍ଷା ସହ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ମମିତାଙ୍କ ବାପା।
ମୋର୍ ପୁଅ ଗୁଟେକେ ଚାକିରି ଦେବାର୍ ଲାଗି ଆର୍ ମୋର୍ ପରିବାର ଯାହା ଏବେ କଷ୍ଟ ହଉଛେ ଚଲବାର୍ ଲାଗି କିଛି ସାହାଯ୍ୟ କରବାର୍ ଲାଗି କହିଲୁ। ଦୋଷୀକେ ଦଣ୍ଡ ଦେବାର ସହିତ ଫାଶୀ ତକ ନେବାର୍ ଲାଗି କହିଲୁ ଆଉ ମୋର୍ ଝିଅକେ ନ୍ୟାୟ ମିଲବାର୍ ଲାଗି କହିଲୁ।
ମମିତାଙ୍କ ପରିବାର ଲୋକ ଏସ୍ପିକୁ ସାକ୍ଷାତ କରି ଗୋବିନ୍ଦକୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି। ଏହି ସମୟରେ ଅନ୍ୟତମ ଅଭିଯୁକ୍ତ ରାଧେ ଘରୁ ଜବତ ହୋଇଥିବା ବ୍ୟାଗ୍, ତିନିହଳ ଡ୍ରେସ୍ ଓ ମୋବାଇଲକୁ ଚିହ୍ନଟ ପାଇଁ ମମିତାଙ୍କ ପରିବାରକୁ ଦିଆଯାଇଥିଲା। ଏହିଭଳି ବ୍ୟାଗ୍ ଓ ପୋଷାକ ମମିତା ବ୍ୟବହାର କରୁନଥିବା କହିଛନ୍ତି ପରିବାର ଲୋକ। କିନ୍ତୁ ଜବତ ପାଉଜି ଓ ସୁନା ଚେନ୍ ମମିତାଙ୍କର ବୋଲି ଚିହ୍ନିବା ପରେ ତାହା ପରିବାରକୁ ହସ୍ତାନ୍ତର କରିଛି ପୋଲିସ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲ ଓ ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।